ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
30%ରୁ ଅଧିକ କମିପାରେ ରାଜ୍ୟ ସିଲାବସ୍। ସ୍କୁଲ ଖୋଲିବ କି ନାହିଁ ଅଗଷ୍ଟ 31 ପରେ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସେପଟେ ଲାପଟପ୍ କି ଡେସ୍କଟପ୍ ନଥିଲେ ସ୍ମାର୍ଟଫୋନ୍ରେ ଘରେ ରହି ପରୀକ୍ଷା ଦେବା ନେଇ ବୈଷୟିକ ଶିକ୍ଷା ବିଭାଗର ଅନୁମତି। କରୋନାରେ ରାଜ୍ୟରେ ଆଜି ଆଉ 4 ମୃତ, ଗଞ୍ଜାମରୁ 3 ଓ ଭଦ୍ରକରୁ ଜଣେ। 577 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ 260। ମୋଟ ସଂକ୍ରମିତଙ୍କ ସଂଖ୍ୟା 11,000 ପାର। କର୍ମଚାରୀଙ୍କ ଅଭାବ ଯୋଗୁଁ କାଲିଠୁ ଏମ୍ସ ଓପିଡି ବନ୍ଦ। କରୋନା ସଂକ୍ରମଣ ରୋକିବାକୁ ଆଜିଠୁ ଗଞ୍ଜାମର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍। ଚାଲିଛି door to door health screening। ବର୍ଡରରେ ଚାଲିଛି କଡ଼ା ଯାଞ୍ଚ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ମାମଲା ରୁଜୁ କଲା ଜିଆର୍ପି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି ପିପୁଲ୍ସ ଫର୍ ସେବାର ସଦସ୍ୟ। ଦେଶରେ ବଢ଼ି ଚାଲିଛି କରୋନା ଗ୍ରାଫ। ଦିନକରେ 24,879 ନୂଆ ଆକ୍ରାନ୍ତ ଚିହ୍ନଟ, 487 ମୃତ, 7,60,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଶେଷରେ ଗିରଫ ହେଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ମଧ୍ୟପ୍ରଦେଶର ଉଜ୍ଜୟିନୀରୁ ଗିରଫ କରାଯାଇଥିବା ସୂଚନା। କାନପୁର ସୁଟ୍ଆଉଟ୍ର ମାଷ୍ଟରମାଇଣ୍ଡ ଥିଲା ବିକାଶ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।